ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ କ୍ୟାମ୍ପେନ୍ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜନସାଧାରଣ ଟଙ୍କଧରଙ୍କୁ ନିଶ୍ଚିତ ଭୋଟ ଦେବେ ବୋଲି ଧର୍ମେନ୍ଦ୍ର କହିଛନ୍ତି। ମୋଦି ସରକାରରେ ଝାରସୁଗୁଡ଼ା ପାଇଁ ମୋଟ 59,276 ଘର ପାଇଁ 889 କୋଟି ଟଙ୍କା ବ୍ୟବସ୍ଥା ହୋଇଛି। 63,831 ଘରକୁ ପାଇପ୍ ଯୋଗେ ପାଣି ସଂଯୋଗ ସହିତ ସ୍ୱଚ୍ଛ ଭାରତ ମିଶନରେ 87,000 ଶୌଚାଳୟ ନିର୍ମାଣ, ଉଜ୍ଜଳା ଯୋଜନାରେ 86,000 ଏବଂ 52,000 ଏସ୍ସି ଏସ୍ଟି ପରିବାର ଗ୍ୟାସ୍ ପାଇଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ 10 ତାରିଖରେ ଝାରସୁଗୁଡ଼ାର ଜନସାଧାରଣ ବିଜେପି ପ୍ରାର୍ଥୀ ଟଙ୍କଧରଙ୍କୁ ଭୋଟ ଦେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଟଙ୍କଧରଙ୍କ ପାଇଁ ଝାରସୁଗୁଡ଼ାରେ ରୋଡ୍ ଶୋ କରିଛନ୍ତି ଧର୍ମେନ୍ଦ୍ର।
ଯେଉଁ ନିର୍ବାଚନ ରହିଛି, ବିଜେପି କ'ଣ ଷ୍ଟାଣ୍ଡ ରଖିଛି, କ'ଣ ଆଶା ରଖିଛି?
ଦେଖନ୍ତୁ, ଆଜି ଦେଶରେ ନରେନ୍ଦ୍ର ମୋଦିଙ୍କର ବିଶ୍ୱସନୀୟତା ଚରମରେ ଅଛି। ଆମର ଗୋଟିଏ ମତ, ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଏକବିଂଶ ଶତାବ୍ଦୀରେ ଯେତେବେଳେ ଓଡ଼ିଶାକୁ 1936ରେ ଆରମ୍ଭ ହୋଇଥିବା ଓଡ଼ିଶା 2036ରେ 100 ବର୍ଷ ପୁରୁଥିବ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ, ଯେତେବେଳେ ଅମୃତ କାଳରେ ଆମେ ଯାଉଛନ୍ତି, ଆମେ ଯେତେବେଳେ 2047ରେ ସ୍ୱତନ୍ତ୍ରତାର 100 ବର୍ଷ ପାଳନ କରୁଥିବା, ଓଡ଼ିଶା ଆମ ଦେଶର ଏକ ନମ୍ବର ରାଜ୍ୟ ହେବା ଦରକାର। ଏକ ନମ୍ବର ରାଜ୍ୟ ତେବେ ହେବ ଯେବେ ଏଇଠି ଡବଲ ଇଞ୍ଜିନ୍ ସରକାର ହେବ। ମୋଦିଙ୍କର ବ୍ୟବସ୍ଥା, କଳ୍ପନା, ଯୋଜନା ଏଇଠି ଲାଗିବ। ଯେ ପର୍ଯ୍ୟନ୍ତ ସେଇଟା ହେଇନାହିଁ, ସେ ପର୍ଯ୍ୟନ୍ତ ଆମର ପରିଶ୍ରମ, ସେ ପର୍ଯ୍ୟନ୍ତ ଆମର ଲୋକ ଜାଗରଣ ନିରନ୍ତର ଜାରି ରହିବ।
ବିଜେପି ଏହାକୁ ନିର୍ବାଚନିତ ମୁଦ୍ଦା ନିହାତି ଭାବେ କରିଛି।
ନିଶ୍ଚିତ ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି, ଏ ଅଞ୍ଚଳର ବିକାଶ ନ ହେବା, ଏ ଜିଲ୍ଲାରେ 23,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବଙ୍କ ପାଇଁ ମୋଦି ସରକାର 22-23ରେ ପଠେଇଛନ୍ତି। ଗୋଟେ ବି ଘର ଆରମ୍ଭ ହେଇନି ତିଆରି ହେଇ। 35,000 ଘର ଚାଲୁଛି, ପୂର୍ଣ୍ଣ ହେଇନି। ମୋଟ 1000 କୋଟି ଟଙ୍କା ଖର୍ଚ୍ଚ ହେଇଛି ଘର ଉପରେ, ପୂର୍ଣ୍ଣ ହେଇନି। ଏଇଠି ଓଡ଼ିଶାକୁ 5000 କୋଟି ଟଙ୍କା ଆଗ ଖଣି ରାଜସ୍ୱ ଆସୁଥିଲା, 50,000 କୋଟି ଟଙ୍କା ଖଣି ରାଜସ୍ୱ ପହଞ୍ଚିଲାଣି। କୁଆଡ଼େ ଯାଉଛି ଟଙ୍କା? କିଏ ଟଙ୍କା ଖର୍ଚ୍ଚ କରୁଛି? ଏଠିକାର ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥା କ'ଣ? ଏଇଠି ଯେଉଁ ପୁରୁଣା ଜିଲ୍ଲା ହସ୍ପିଟାଲ ଥିଲା, ଲୋକଙ୍କର ଅପେକ୍ଷାରେ ଗୋଟେ ସିଟି ସେଣ୍ଟର କରାଯାଉ ହସ୍ପିଟାଲର, କ'ଣ ତାର ଅବସ୍ଥା? ଏଠିକାର ସଦର ମହକୁମାର କଲେଜ ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତ ବ୍ୟବସ୍ଥାରେ ଯୁକ୍ତ ହେଇନି। ଏ ଜିଲ୍ଲାରେ କେବଳ 1000 କୋଟି ଟଙ୍କା ଏ ଭିତରେ CSR ଆସିଲାଣି DMF ନାଁରେ। କ'ଣ ହଉଛି ଟଙ୍କା? ଜିଲ୍ଲାରେ ଏତେ ଟଙ୍କା, ଓଡ଼ିଶାକୁ 50,000 କୋଟି ଟଙ୍କା ମୋଦି ସରକାର ପଇସା ପଠେଇଲା ପରେ ବି ଯଦି ପିଇବା ପାଣିର ଅସୁବିଧା ହେବ, ଯଦି ମୋଦି ସରକାର ITDA ଘୋଷଣା କରିକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୁଲାବିରା, କିରିମିରା, ଲଇକେରା ଅଞ୍ଚଳକୁ ଅଧିକା ସୁବିଧା ପାଇଁ ସୁବିଧା ଦେଲାର ବ୍ୟବସ୍ଥା କଲା ପରେ ଆପଣ ନ କରେଇ ଦେଲେ, ପ୍ରଶ୍ନ ପଚାରିଲେ ଆପଣ ହୀନ ରାଜନୀତି କହିବେ। ଆପଣଙ୍କ ସବୁ ମାନ ଅପମାନ, ଗାଳି, ନିନ୍ଦା, ଅପବାଦକୁ ଆମେ ମୁଣ୍ଡ ପାତିକି ସ୍ୱୀକାର କରୁଛୁ, କିନ୍ତୁ ଗରିବଙ୍କ ସାଙ୍ଗେ ଠିଆ ହେବୁ।
ଇଲେକ୍ସନକୁ ନେଇକରି କ'ଣ କହିବେ?
ଏଇଟା ତାର ଅଂଶ। ଉପନିର୍ବାଚନ ଦୁର୍ଭାଗ୍ୟଜନକ ପରିସ୍ଥିତିରେ ହେଲା ପରେ ବି ୟାକୁ ଆମେ ସାଙ୍ଗେ ଯୋଡ଼ିକି ଦେଖୁଛୁ। ଆମ ପାଇଁ ଲୋକ ଜାଗରଣରେ ଏକ ଅବସର, ଗଣତନ୍ତ୍ରରେ ନିର୍ବାଚନ ଏକ ଅବସର ଦିଏ ଲୋକଙ୍କ ପାଖକୁ ଯିବା, ନିଜର କଥା ରଖିବା, ବିଷୟ ରଖିବା, ପ୍ରସଙ୍ଗ ଉପରେ ଚର୍ଚ୍ଚା, ଆଲୋଚନା, ତର୍କ ବିତର୍କ କରିବା। ଏ କାମକୁ ଆମେ ବିନମ୍ରତା ସହ କରୁଛୁ।
ଝାରସୁଗୁଡ଼ାରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।